ଗୁଦୁଡୁଘୁମା ଗ୍ରାମରେ ମ୍ୟାଲେରିଆ ପ୍ରଭାବ ବଢ଼ୁଥିବାରୁ ମ୍ୟାଲେରିଆର ଚିକିତ୍ସା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଦୁଡୁଘୁମା ଗ୍ରାମରେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ଗୁଦୁଡୁଘୁମା ଏକ ଅନୁନ୍ନତ ଅଞ୍ଚଳ ତଥା ପାହାଡ଼ ଘେରା ଗାଁ ହୋଇଥିବାରୁ ସେହି ଗ୍ରାମରେ ମ୍ୟାଲେରିଆ ଜ୍ୱରର ପ୍ରଭାବ ବଢ଼ୁଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀ ଅନିତା ବେହେରା, ଅଙ୍ଗନବାଡ଼ି କର୍ମୀ ସୁମି ମାଝୀ ଏବଂ ଆଶାକର୍ମୀ ଯଶୋବନ୍ତ ମାଝୀ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ମ୍ୟାଲେରିଆ ଚିକିତ୍ସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହି କାର୍ଯ୍ୟକ୍ରମରେ ଗୋଳାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶ୍ରୀଯୁକ୍ତ ବିଜୟ ପଣ୍ଡା, ଫାର୍ମାସିଷ୍ଟ ମନୋରଞ୍ଜନ ପାଣିଗ୍ରାହୀ ଏବଂ ଚପ୍ରିଆ ସ୍ୱାସ୍ଥ୍ୟ କେନ୍ଦ୍ରର ଏଲ୍ଟି ଶ୍ରୀଯୁକ୍ତ ନିର୍ମଳ ପ୍ରଧାନ, ଖଲିଆକାନି ସବ୍ ସେଣ୍ଟର ମହିଳା ସ୍ୱାସ୍ଥ୍ୟକର୍ମୀ ଅନିତା ବେହେରା ସମେତ ଗୁଦୁଡୁଘୁମା ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୁମି ମାଝୀ ଏବଂ ଆଶାକର୍ମୀ ଯଶୋବନ୍ତ ମାଝୀ ଉପସ୍ଥିତ ରହି ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରିଥିଲେ। ଗ୍ରାମର ଶତାଧିକ ଲୋକଙ୍କର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଆସିଥିଲା ବେଳେ 32 ଜଣଙ୍କର ରକ୍ତ ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ କୁମୁଦ ମାଝୀ ଏବଂ ମମତା ମାଝୀଙ୍କ ରକ୍ତ ପରୀକ୍ଷା ପରେ ପଜିଟିଭ୍ ଚିହ୍ନଟ ହୋଇଥିଲା। ତାଙ୍କୁ ଔଷଧ ଦେଇ ବିଶେଷଜ୍ଞ ଡାକ୍ତର ପାଖରେ ପରାମର୍ଶ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଅନେକ ଲୋକ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।